ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଏବେ ସମୟ ହେଇଛି ଦିନ 11ଟା ବାଜି 30 ମିନିଟ୍। ତ ଏବେ ମୁଁ ବାହାରିଲି ସେଲୁନ୍, କାରଣ ଚୁଟି ଗୁଡ଼ା ଆପଣ ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଏ ଲୁକ୍ଟା ମୋତେ ଭଲ ଲାଗୁନି, ଆପଣମାନଙ୍କୁ ବି ବହୁ ମାନେ ଭଲ ଲାଗୁନଥିବ ମୁଁ ଭାବୁଛି। ତ ଖରା ଦିନ ବି ପ୍ରବଳ ଏବେ ଖରା ହେଉଛି। ତ ଖରା ଦିନରେ ଚୁଟି ରଖିବା ଭଲ ନୁହଁ ମୁଁ ଭାବୁଛି। ଏଇଟାକୁ ସବୁ ଚୁଟି ଗୁଡ଼ା କାଟିଦେବି, ମାନେ ଆଜି ଶେଷ ଦିନ ଏଇ ଚୁଟିର। ତ ଆପଣମାନେ ମୋତେ ଦେଖିଦିଅନ୍ତୁ, ନେକ୍ସଟ ବ୍ଲଗ୍ରୁ ଗୋଟେ ଅଲଗା ଲୁକ୍ରେ ମୋତେ ପାଇବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଛୋଟିଆ ସେଲୁନ୍ଟେ ଅଛି ଆମ ରୁମ୍ ତଳେ, ମୁଁ ସେଇଠି ଯିବି। ସେଇଠି ପ୍ରାୟତଃ ମୁଁ ଯାଏ ଚୁଟି କାଟିବାକୁ, ତ ଆଜି ବି ଯାଉଛି। ତ ଚାଲନ୍ତୁ ଯିବା, କେମିତି କ'ଣ ସେଟା ଦେଖିବା। ତ ମୁଁ ଆସିଗଲି ଏବେ ତଳକୁ। ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି। ମାନେ ଗୁଜୁରାଟରେ ଗୋଟିଏ ଜିନିଷଟା ଆପଣ ଲକ୍ଷ୍ୟ କରିଥିବେ, ଯିଏ ବି ଥିବେ ରିଲେଟିଭ୍ କାହାର ଜାଣିଥିବେ। ତ ଆମର ବର୍ଷା ଦିନେ ଯେତେବେଳେ ପ୍ରବଳ ବର୍ଷାଟା ହେଉଥାଏ, ଏପଟେ ସେ ପ୍ରବଳ ଖରା, ମାନେ ଆପଣ ବିଶ୍ୱାସ କରିବେନି, ବର୍ଷରେ 12 ମାସରୁ 9 ମାସ ତ ଏଠି ପ୍ରବଳ ଖରା ରହିବ, ଆଉ 3 ମାସରେ ପୁଣି ବର୍ଷାର ତାର ମାତ୍ରା ବି ବହୁତ କମ୍ ରୁହେ। ଏମିତି ବର୍ଷା ହୁଏ କି ମାନେ ମାଟି ବି ଓଦା ହୁଏନି। ତ ବର୍ତ୍ତମାନ ଜାଣିପାରୁଥିବେ କିଭଳିଆ ଖରା ହେଇଛି। ଦିନ 11:30, 11:45 ଏବେ ହେଲାଣି। ତ ଖରା ଏତେ ଜୋର ହେଲାଣି, ଆମର ଦିନ 2ଟା ବେଳେ ବି ସେତେ ଜୋର ଖରା ନଥିବ। ଏଠି ଦେଖନ୍ତୁ।
ଇଏ ଗଲା ଗୁଜୁରାଟର ମ୍ୟୁନିସିପାଲିଟି ଗାଡ଼ି। ଆପଣ ଦେଖିଥିବେ ଗୁଜୁରାଟ ମ୍ୟୁନିସିପାଲିଟି।
ତ ତାର ସବୁ ଗୋଟେ ଆମର ଯେମିତି ଯୁଆଡ଼େ ଦେଖିବ ଖରା, ଲୋକ ବି ବାହାରିବାକୁ ଡରୁଛନ୍ତି, ଏତେ ଜୋର ପ୍ରବଳ ଖରା। ଯେମିତି ଶୀତ ଦିନେ ଶୀତକୁ ଡର, ଖରା ଦିନେ ସେଭଳିଆ ଖରାକୁ ଶୀତ ଠାରୁ ବେଶୀ ଡର। କାରଣ ଶୀତ ଦିନେ କ'ଣ ଶୀତ ଲାଗେ, ଘଡ଼ି ଗାଡ଼ିକି ଆପଣ ଯାଇପାରିବେ। ଖରା ଦିନେ ଏତେ ଯେଉଁଠି ରହିବେ ଖାଲି ଗରମ ହିଁ ଗରମ। ଦେଖିଥିଲି ବ୍ଲଗ୍ରେ, ଏଇ ହେଉଛି ଆମର ପେଟ୍ରୋଲ ପମ୍ପ ଏଠାକାର। ଆଉ ପେଟ୍ରୋଲର ଦାମ ଏବେ ଏପଟେ ଅଛି 96 ଟଙ୍କା 75 ପଇସା, ଆଉ ଡିଜେଲ ଅଛି 90 ଟଙ୍କା 50 ପଇସା, ମାନେ ସରି, 49, 49 ପଇସା। ତ ଏଇଭଳିଆ ଏପଟକରେ ପେଟ୍ରୋଲ ଆଉ ଡିଜେଲର ଦାମ ରହିଛି। ତ ଖରା ବି ପ୍ରବଳ। ଆଉ ଏପଟେ ଆପଣଙ୍କର ପରିବା ମାର୍କେଟ ଏଇଭଳିଆ ଗୋଟେ ଟ୍ରକ୍ ଆସିବ, ସକାଳ 7ଟାରେ ଆସିବ, ଦିନ 12ଟା ଯାଏଁ। ତ ସେଥିରେ ପରିବା ଏମିତି ଆସିଥାଏ। ତ ସେଥିରେ ଯାହା ଥାଏ ବିକି ଦେଇକି ସେମାନେ ପୁଣି ଟ୍ରକ୍ ନେଇକି ଆଉଥରେ ପଳାନ୍ତି। ମାନେ ଆମର ଯେଉଁଭଳିଆ ରାସ୍ତା ସାଇଡ଼୍ରେ ଖୋଲିକି ବିକନ୍ତି ସେମିତି ନାହିଁ, ଏଇ ଟ୍ରକ୍ରେ ହିଁ ବିକ୍ରି ସରିଯାଏ ତାଙ୍କର। ତ ମୁଁ ଏବେ ବସିଛି ଏଠି, ଆହୁରି ଦୁଇ ତିନି ଜଣ ଅଛନ୍ତି। ତ ମୋର ସିରିଏଲ୍ ଦେଖିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ଆଜି ନହେଲେ ଆଉ କାଟି ହେବନି ଚୁଟି, ଟାଇମ୍ ମିଳିବନି। ତ ଆଜି ଯେମିତି ହେଲେ ମୁଁ ଚୁଟି କାଟିକି ଯିବି, ଯେତେ ସମୟ ବି ଲାଗୁ କହିକି ଆସିଥିଲି। ଚାଲନ୍ତୁ ଦେଖିବା କେତେବେଳେ ଆମର ସିରିଏଲ୍ ପଡ଼ୁଛି। ମୁଁ ଚୁଟି କାଟିକି ଆସିଗଲି। କଟ କେମିତି ହେଇଛି? ଯଦି ଭାଇନା ଦେଖାଗଲେ ପଇଡ଼ ବିକୁଛନ୍ତି ଭାଇ ଜଣେ, ଗୋଟେ ପଇଡ଼ ପିଇଦେବି, କାଟିବି। ଆସିଗଲି, ପଇଡ଼ ବି ପିଆ ହେଇଗଲା ଗୋଟେ। ତ ମୁଁ ଯାଉଛି ରୁମ୍ରେ, ଜଲ୍ଦି ଜଲ୍ଦି ଗାଧେଇ ଦେବି, ତାପରେ ପୁଣି।
ନାଁ ହେଉଛି ଚିତ୍ତ। ତ ସିଏ ରୋଷେଇ କରି ରଖିଥିବ, ସେ ରୋଷେଇ କରିବ କହୁଥିଲା। ମୁଁ ଆସିଲା ବେଳେ ସେ ରୋଷେଇ କରୁଥିଲା। ରୋଷେଇ କରୁଥିବ, ତାପରେ ଖାଇକି ଟିକେ ରେଷ୍ଟ ନେବି ପୁଣି। ମୁଁ ଏବେ ଆସିଗଲି ଚୁଟି କାଟିକି। ଦେଖିପାରୁଥିବେ ମୋ ହେୟାର ଷ୍ଟାଇଲ୍। ପୁଣି ଏଇ ଜାଗାକୁ ପୁଣି ପଳେଇ ଆସିଲି। ତ ଟିକେ ଛୋଟ କରିଦେଲି ଚୁଟି। ଏ ଷ୍ଟାଇଲ୍ କେମିତି ଲାଗୁଛି କୁହନ୍ତୁ। ଦେଖିପାରୁଥିବେ ମୋର ନୂଆ ହେୟାର ଷ୍ଟାଇଲ୍। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ।